ଏଣିକି ଭକ୍ତମାନେ ସକାଳ 5:30ଟାରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂତନ ଏସଓପି ଜାରି ହେବା ପରେ ସକାଳ 5:30ଟାରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 16 ତାରିଖ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହେବା ବେଳେ ଏନେଇ ନୀତି ନିଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ନିଘଣ୍ଟ ଅନୁଯାୟୀ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ 5:20ରୁ 6ଟା ଭିତରେ ପହିଲି ଭୋଗ ନୀତି ସମ୍ପାଦନ ହେବ ନେଇ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଆସନ୍ତା ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସାଧାରଣ ଦର୍ଶନ ବନ୍ଦ ରହିବା ନେଇ ନିଷ୍ପତ୍ତି ହୋଇଛି। ଅନେକ ସମୟରେ ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହୁଥିଲା ବେଳେ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ମହାପ୍ରଭୁଙ୍କ ବନକଲାଗି ସମୟରେ ସାଧାରଣ ଦର୍ଶନ ବନ୍ଦ ରହୁଥିଲା ବେଳେ ନୂତନ ଏସଓପି ଆସିବା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ଭକ୍ତମାନେ ଶ୍ରୀମନ୍ଦିରରେ ପାର୍ଶ୍ୱ ଦେବାଦେବୀ ଓ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ।
ଆସନ୍ତା ମାସ ପାଇଁ 16 ତାରିଖକୁ ଯାହା ପହିଲି ଭୋଗ ଆରମ୍ଭ ହେବ, ତାର ନୀତି ନିର୍ଘଣ୍ଟ ତା ଉପରେ ଡିସ୍କସନ୍ ହେଇଛି। ପ୍ରଥମେ ହେଲା କି ଯାହା ବନକ ଲାଗି କିମ୍ବା ସେମିତି ଯାହା ଗୋଟେ ନୀତି ସମୟରେ ଦର୍ଶନ ବନ୍ଦ ହେଇ ରହୁଛି, ସେ ବନ୍ଦ ହେବ ନାହିଁ। ଲୋକମାନେ ମନ୍ଦିର ଭିତରେ ଯାଇପାରିବେ। ହଁ, ନିଶ୍ଚୟ ଜୟ ବିଜୟ ଦ୍ୱାର ଆଉ ବେହନ ଦ୍ୱାର ତ ବନ୍ଦ ରହିବ। ତ ସେ ମହାପ୍ରଭୁଙ୍କ ଦର୍ଶନ ଛଡ଼ା ବାକି ପାର୍ଶ୍ୱ ମନ୍ଦିର ଦର୍ଶନ, ମହାପ୍ରସାଦର ସେବନ, ଗରୁଡ଼ ସ୍ତମ୍ଭ ଦର୍ଶନ, ସେ ସବୁ ଯିଏ ବି ଚାହିଁବେ କରିପାରିବେ। ଆସନ୍ତା ମାସ, ଏଇ ମାସ ଆସନ୍ତା ମାସରେ କୋଉ କୋଉ ଦିନ ବନ୍ଦ ରଖିବା ପାଇଁ ବିଶେଷ ତ୍ୟୋହାର ଗୁଡ଼ାରେ, ତା ପାଇଁ ଯାହା ରବିବାରର ପ୍ରକ୍ରିୟା ଆମର ବନ୍ଦ, ଦର୍ଶନ ବନ୍ଦ ରହୁଛି, ସେଟା ଚାଲୁ ରହିବ। ତା ଛଡ଼ା 31 ତାରିଖ और 1 ତାରିଖ, ଏ ଦୁଇଟା ଦିନ ବି ବନ୍ଦ ରହିବ। ବାକି ମକର କିମ୍ବା ଅଲଗା ସବୁ ଯାହା ପର୍ବ, ସେଟା ସବୁ ଖୋଲା ରହିବ।
ପୁଷ ମାସ ପହିଲି ଭୋଗ ନୀତି ନିଘଣ୍ଟ ହେଲା। ସେଥିରେ ବହୁତ କିଛି ବିଷୟରେ ଆଲୋଚନା ହେଲା। ଜଗନ୍ନାଥ ମନ୍ଦିରରେ ଯୋଉ ନୀତି ବିଳମ୍ବ ଚାଲିଛି, ଗୋଟେ ଭକ୍ତଟା ଆସୁଛି, ତାର ଜଗନ୍ନାଥ ମନ୍ଦିରରେ ଠିକ ଭଳିଆ ଦର୍ଶନ ନସାରିଲେ ବି ପ୍ରସାଦର ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସାର୍ଙ୍କୁ ଅଭିଯୋଗ କଲୁ, ନୀତି ନିଘଣ୍ଟ ପହିଲି ଭୋଗ ବିଷୟରେ ସେମିତି କାର୍ତ୍ତିକ ମାସରେ ହେଇଥିଲା, କିନ୍ତୁ ତାର କାର୍ଯ୍ୟ କିଛି ହେଲାନି। କାର୍ତ୍ତିକ ମାସରେ ଗୋଟିଏ ରବିବାର ଦିନ କେବଳ ପୌଢ଼ ଦିନ ପୌଢ଼ ହେଲା। କାହିଁକି କୋଉ ବାଟରେ ଡେରି ହେଲା, ତାକୁ ଟିକେ ତର୍ଜମା କରାଯାଉ, କାହିଁକି ନୀତି ଠିକ ସମୟରେ ନ ସରିଲା।
ସେପଟେ ଶ୍ରୀମନ୍ଦିର ପ୍ରଶାସନ ଆପୋଲୋ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ସେବାୟତ ଓ ତାଙ୍କ ପରିବାର ସଦସ୍ୟଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏହି ଶିବିରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ ଆପୋଲୋ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ସୁଧୀର ଏମ୍ ଡିଗିକର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ନିୟମିତ ଭାବେ ଭକ୍ତ ନିବାସରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇ ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ, ହୃଦରୋଗ, ଚର୍ମ, ଅସ୍ଥି, ମୂତ୍ରାଶୟ ଓ ଶିରା ପ୍ରଶିରା ଆଦି ରୋଗର ନିରୂପଣ ସହ ଏହାର ନିରାକରଣ ପାଇଁ ନିଃଶୁଳ୍କ ପରାମର୍ଶ ଦିଆଯିବ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀଙ୍କୁ ଆବଶ୍ୟକୀୟ ପରାମର୍ଶ ଦେବେ। ପ୍ରତି ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସକାଳ 10:30ଟାରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ, ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବ। ଶ୍ରୀମନ୍ଦିର ସେବାୟତ ଓ ତାଙ୍କ ପରିବାର ସଦସ୍ୟଙ୍କ ଲାଗି ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେବାୟତ ଆଉ ତାଙ୍କ ପରିବାରମାନଙ୍କର ଯାହା ସ୍ୱାସ୍ଥ୍ୟର କିଛି ସୁବିଧା ଅସୁବିଧା ହେଉଛି, ସେଇଟା ପାଇଁ ସେମାନେ ଆମକୁ ତାଙ୍କର ସର୍ଭିସେସ୍ ଦେବେ। ତା ଭିତରେ ଆମେ ଦୁଇଟା ନର୍ସ ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ରଖିଛୁ ଆମର ସେଇ କେନ୍ଦ୍ରରେ, ଯେଉଁଠିକି ପ୍ରତିଦିନ ରେଜିଷ୍ଟ୍ରେସନ ହେଇପାରିବ। ତାପରେ ଆମେ ତାଙ୍କର ଆଟଲିଷ୍ଟ ଦୁଇ ଜଣ ସ୍ପେଶାଲିଷ୍ଟକୁ ପ୍ରତି ସପ୍ତାହେ ଆମେ ଡାକିପାରିବା। ତ ସେଇଟା ସେମାନେ ଏଗ୍ରି ହେଇଛନ୍ତି, ସେମାନଙ୍କ ସ୍ପେଶାଲିଷ୍ଟ ମାନେ ଆସିବେ।
ଦେଖିକିରି କେବେ ଡାଇବେଟିସ୍ର ଦରକାର ଅଛି, କେବେ ହାର୍ଟର ଦରକାର ଅଛି, କେବେ ନେଫ୍ରୋଲୋଜି ଦରକାର ଅଛି, ସେଇ ହିସାବରେ ଆମେ ଡାକିକିରି ଡାକିବୁ ସ୍ପେଶାଲିଷ୍ଟମାନଙ୍କୁ। ପ୍ରତି ସପ୍ତାହରେ ଦୁଇଥରେ ସେମାନେ ଆସିବେ। ତାଙ୍କର ପୁରା ଏକ୍ଜାମିନେସନ୍ ଚେକିଂ କଲା ପରେ ସେମାନେ ଗୋଟେ ଏଗ୍ରି କରିଛନ୍ତି କି ତାଙ୍କର ଯାହା ପ୍ୟାଥୋଲୋଜିକାଲ ଇନଭେଷ୍ଟିଗେସନ୍ ରିକ୍ୱାରମେଣ୍ଟ ହେବ, ଯଦି କିଏ ତା ଭିତରୁ ଆପୋଲୋରେ କରାଇବାକୁ ଚାହିଁବେ ତ 40% ଡିସକାଉଣ୍ଟ ବି ସେମାନଙ୍କୁ ମିଳିବ। ବାକି ଅଧିକା ଡିସକାଉଣ୍ଟ ପାଇଁ, ଅଧିକା ତାକୁ ଓର କମ୍ କରିବା ପାଇଁ ବି ଆମେ ଡିସ୍କସନ୍ ଜାରି ରଖିଛୁ। କିଛି କିଛି CSR କମ୍ପାନୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ କି ତାକୁ ଶସ୍ତାରେ ଯେମିତି କରିହେବ।
मेरी बात हो रही थी यहाँ पर एसजीडी अथॉरिटी से और कृष्ण कुमार जी से, तो उनका एक प्रस्ताव था कि हम कुछ करें सर्विटर्स के लिए। तो हमारा ये प्लान था कि हम यहाँ पर पुरी में सब सर्विटर्स के लिए एक कांस्टेंट कैंप रखें, जो हर वीक में जनरल टेस्टिंग हो, ब्लड शुगर है, हाइपरटेंशन है, ये चीज़ों के लिए टेस्ट कराएं और डॉक्टर का एक कंसल्टेशन हो। इसके अलावा हर वीक में स्पेशलिस्ट भी आएंगे, सो that general test भी होगा और स्पेशलिस्ट का भी होगा। उसके आगे अगर कुछ लगा तो then they can go, नहीं तो या बेसिक कंसल्टेशन के लिए यहाँ से भुवनेश्वर जाए या कटक जाने की जरूरत ना हो, यहीं पर कुछ बेसिक कंसल्टेशन हो जाए। उस कारण या उस ऑब्जेक्टिव से हम लोगों ने ये कैंप और ये प्रस्ताव रखा था, which SJDA authority ने एक्सेप्ट किया और आज हम ये कर पा रहे हैं।
ଭୋଗର ନୀତି ନିର୍ଦ୍ଧାରଣ କରାଗଲା। ଛତିଶା ନିଯୋଗରେ ବିସ୍ତୃତ ଆଲୋଚନା କରାଗଲା ଏବଂ ସେଥିରେ ରାତି 2ଟାରେ ଦୁଆର ଖୋଲିବା ଏବଂ 3ଟା ମଧ୍ୟରେ ମଙ୍ଗଳ ଆଳତି କରିବା, ଏହା ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଗଲା। ସେ ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସମୁଦାୟ ମାସକର ନୀତି ନିର୍ଦ୍ଧାରଣ କରାଗଲା, ଅନୁମୋଦନ ହେଇଥିଲା। ତା ବ୍ୟତୀତ ମକର ସଂକ୍ରାନ୍ତି ଏବଂ ପୁଷ୍ୟାଭିଷେକ, ଦେବାଭିଷେକ ପୂର୍ଣ୍ଣମୀ, ତାର ମଧ୍ୟ ନୀତି ନିର୍ଦ୍ଧାରଣ କରାଗଲା। ତା ସହିତ ଏଇ ନୀତିରେ ଦିବା ପହୁଡ଼, ଯେଉଁଦିନ ମନ୍ଦିର ବନ୍ଦ ରହିବ, ବିଶେଷ କରିକିନା ରବିବାର ଦିନ।
ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ବସିଥିବା ଛତିଶା ନିଯୋଗ ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତା କରିଥିଲା ବେଳେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଛତିଶା ନିଯୋଗ ସଦସ୍ୟମାନେ ବୈଠକରେ ଭାଗ ନେଇଥିବାର ଦେଖିବାକୁ ମିଳିଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।